ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି। ତା ଆଗରୁ ତୁଳା ରାଶି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ଯିବ ସେ କଥା ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କ ଶିକ୍ଷା କେମିତି ଯିବ, ପ୍ରେମ ଭାବ କେମିତି ରହିବ, ଦାମ୍ପତ୍ୟ ଜୀବନ କେତେ ସୁଖରେ କଟିବ, ବିଜନେସ୍ କେତେ ଭଲ ଚାଲିବ, ଆଉ ଭାଗ୍ୟର ସାଥୀ ମିଳିବ ନା ନାହିଁ, ଏ ମାସ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନା ନାହିଁ, ଆଉ ଏଠି କର୍ମ କେତେ କରିବେ, ଆଉ ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମଧ୍ୟ ପ୍ରତିକାର ଜାଣିବେ, ଯେଉଁ ପ୍ରତିକାର କି କରିବା ଫଳରେ ଆପଣଙ୍କର ଏ ମାସ ଭଲରେ କଟିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତୁଳା ରାଶି, ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଭିଡ଼ିଓ ଦେଖିପାରିବେ, ଯେଉଁମାନେ ତୁଳା ଲଗ୍ନର ବ୍ୟକ୍ତି, ଆଉ ଯେଉଁମାନଙ୍କର ନାମ ରାଶିର ଅନୁଯାୟୀ ତୁଳା ରାଶି ହେଇଥିବ, ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖିପାରିବେ। ମାର୍ଚ୍ଚ ମାସରେ ଆପଣମାନଙ୍କର ଗ୍ରହ ସ୍ଥିତି ଦେଖିଲେ ଶନି ରବି ଆପଣଙ୍କ ପଞ୍ଚମ ଘରେ ରହିଥିବେ, ଷଷ୍ଠ ଘରେ ଥିବେ ରାହୁ, ଶୁକ୍ର, ବୁଧ, ଅଷ୍ଟମ ଘରେ ଥିବେ ଗୁରୁ, ନବମ ଘରେ ଥିବେ ମଙ୍ଗଳ, ଆଉ ଦ୍ୱାଦଶ ଘରେ ଥିବେ କେତୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଘରର କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଷଷ୍ଠ ଭାବରେ ଅଛନ୍ତି, ରୋଗ ଘରେ ଅଛନ୍ତି, ତେଣୁ ଏ ମାସ ଆପଣଙ୍କ ପାଇଁ ଭଲ ଯିବନି। ରୋଗ କ୍ଷେତ୍ରରେ ସବୁବେଳେ କିଛି ନା କିଛି ରୋଗ ଆପଣଙ୍କୁ ଏ ମାସ ଲାଗି ରହିବ। କୌଣସି ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର କିଛି ଗୁପ୍ତ ରୋଗ ହେଇପାରେ, କିଛି ଇନଫେକ୍ସନ୍ କିମ୍ବା ଆପଣଙ୍କୁ କିଛି ସ୍ନାୟୁଗତ ସମସ୍ୟା ଏ ସମୟରେ ହେଇପାରେ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଦେଖିବା ଆମେ ପଞ୍ଚମ ଭାବରୁ। ପଞ୍ଚମ ଭାବର ସ୍ୱାମୀ ଶନି, ସେ ପଞ୍ଚମ ଭାବରେ ହିଁ ଅଛନ୍ତି, ଆଉ ପଞ୍ଚମ ଭାବରେ ଶନିଙ୍କ ସହ ରବି ଅଛନ୍ତି। ଶିକ୍ଷା କ୍ଷେତ୍ରରେ ଏ ମାସ ଶୁଭ ଫଳ ମିଳିଲା ପରି ଲାଗୁନି, କାରଣ ଗୁରୁ ଯିଏକି ଶିକ୍ଷାର କାରକ, ସେ ଅଷ୍ଟମ ଭାବରେ ଅଛନ୍ତି, ଆଉ ବୁଧ ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଦୁଇଟି ଯାକ ଗ୍ରହ, ବୁଦ୍ଧିକାରକ ଗ୍ରହ ଆଉ ଶିକ୍ଷାକାରକ ଗ୍ରହ, ଦୁଇଟି ଯାକ ଗ୍ରହର ସ୍ଥିତି ଭଲ ନାହିଁ। ଆଉ ଏପଟେ ଶୁକ୍ର, ଲଗ୍ନ ସ୍ୱାମୀ ଶୁକ୍ର, ସେ ମଧ୍ୟ ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଶିକ୍ଷା କ୍ଷେତ୍ରରେ ଏତେ ଶୁଭଫଳ ଆପଣଙ୍କୁ ମିଳିବନି। କିଛି ଯଦି ଏକ୍ଜାମ୍ ଥିଲା କିମ୍ବା କିଛି ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଥିଲା, ଏସବୁ କ୍ଷେତ୍ରରେ ଆଶାନୁରୂପ ଭାବେ ଆପଣଙ୍କୁ ସଫଳତା ମିଳିପାରିବନି। ଆଉ ଯେଉଁମାନେ କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଥିଲେ, କିଛି ଆଡ଼ମିସନ୍ ପାଇଁ ଚାହୁଁଥିଲେ, ସେମାନେ ଏ ମାସ ଟିକେ ରହିଯାଆନ୍ତୁ, ଆର ମାସରେ ଆପଣଙ୍କୁ ଶୁଭଫଳ ମିଳିବ। ଆର ମାସରେ ଆପଣ ଏସବୁ କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କ ଜାଣିବା ପାଇଁ ଆମେ ଶୁକ୍ରଙ୍କ ସ୍ଥିତି ମୁଖ୍ୟତଃ ନେବା, କାରଣ ଶୁକ୍ର ହେଉଛନ୍ତି ପ୍ରେମର କାରକ। ଏପଟେ ଶନି ଅଛନ୍ତି ପଞ୍ଚମ ଘରେ, ଆଉ ଶୁକ୍ର ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଏଠି ରାହୁ ମଧ୍ୟ ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଠି ଏତେ ସମୟ ଆପଣଙ୍କ ପାଇଁ ପ୍ରେମ କ୍ଷେତ୍ରରେ ମଧ୍ୟ ଭଲ ନାହିଁ। ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ତୃତୀୟ ପକ୍ଷର ବ୍ୟକ୍ତି ପାଇଁ ସବୁବେଳେ ମତାନ୍ତର ମନାନ୍ତର ଲାଗି ରହିବ। ଆଉ ଦୁହେଁ ଦୁଇ ଜଣଙ୍କୁ ଚିହ୍ନିବା, ଜାଣିବା, ଫିଲିଙ୍ଗସ୍, ଆଟାଚମେଣ୍ଟ ରହିବ, କିନ୍ତୁ ଏ କାରଣରୁ ଆପଣଙ୍କୁ, ରାହୁଙ୍କ କାରଣରୁ ଆପଣଙ୍କୁ କିଛି ପରିମାଣରେ ସମସ୍ୟା ଲାଗି ରହିବ। ତେଣୁ ଆପଣଙ୍କ ମଧ୍ୟରେ ଏ ସମୟରେ ବ୍ରେକଅପ୍ ହେଇଯିବାର ବହୁତ ସମ୍ଭାବନା ଦେଖାଦେଉଛି। ତେଣୁ ପ୍ରେମ କ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ସମ୍ପର୍କରେ। ବୈବାହିକ ଜୀବନର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ନବମ ଘରେ ଅଛନ୍ତି। ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ଆଉ ଏଠି ଆପଣଙ୍କ ପାଇଁ ବୈବାହିକ ଜୀବନ ଭଲ ଯିବ। କେବଳ ଶୁକ୍ରଙ୍କ କାରଣରୁ କିଛି ପରିମାଣରେ ଆପଣଙ୍କୁ ମନୋମାଳିନ୍ୟ ଦେଖାଦେବ, କିନ୍ତୁ ବୈବାହିକ ଜୀବନର କ୍ଷେତ୍ରରେ ମଙ୍ଗଳଙ୍କ ସ୍ଥିତି ଭଲ ରହିଥିବା କାରଣରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଅଣ୍ଡରଷ୍ଟାଣ୍ଡିଂ ଖରାପ ଥିବ, ଯାହା ବି ମତାନ୍ତର ମନାନ୍ତର ଥିବ, ସେସବୁ ଧୀରେ ଧୀରେ କଟିବା ଆରମ୍ଭ ହେବ। ବିଜନେସ୍ ଘର ମଧ୍ୟ ସେଇ ମଙ୍ଗଳ ଅଛନ୍ତି ନବମ ଭାବରେ, ଆଉ ବୁଧ ଅଛନ୍ତି ଷଷ୍ଠ ଭାବରେ। ତେଣୁ ବିଜନେସ୍ରେ କିଛି ପରିମାଣରେ ଆପଣଙ୍କୁ ସଫଳତା ମିଳିବାର ଚାନ୍ସେସ୍ ଖୁବ୍ କମ୍ ଦେଖାଦେଉଛି, କାରଣ ବିଜନେସ୍ର କାରକ ଯିଏ ବୁଧ, ସେ ଅଛନ୍ତି ଷଷ୍ଠ ଭାବରେ। ତେଣୁ ଏ ସମୟରେ ବହୁତ ବାକି ଆପଣଙ୍କର ପଡ଼ିଯାଇପାରେ, ବହୁତ ଲୋକ ବାକି ନେଇଯାଇପାରନ୍ତି। ତେଣୁ ଏ ସମୟରେ ବିଶେଷ ଭାବେ କେୟାରଫୁଲ୍ ରହିବେ। ଆଉ ଯଦି ଆପଣଙ୍କର ବିଜନେସ୍ କରିବା ପାଇଁ ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଚାହୁଁଥିଲେ, ତାହେଲେ ଏ କ୍ଷେତ୍ରରେ ଟିକେ ସତର୍କ ରହିବେ। ଏ ମାସରେ ଏ ପାର୍ଟନରସିପ୍ ବିଜନେସ୍ ନ କରିବା ଭଲ ହେବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଏ ମାସରେ କେତେ ସାଥି ଦେଉଛି। ଆପଣଙ୍କର ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ରହୁଛି ଷଷ୍ଠ ଭାବରେ। ତେଣୁ ଏ ମାସର ଯଦି ଆପଣ ଘର କରିବେ, ଜାଗା କିଣିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ, ବଡ଼ ପ୍ରପର୍ଟି ଡିଲିଂ କରିବେ, ପ୍ରପର୍ଟି କିଣିବେ କିମ୍ବା ଗାଡ଼ି କିଣିବେ, ଶୁଭ କାମ, ମାଙ୍ଗଳିକ କାମ କରିବେ, ଯାହା ବି ବଡ଼ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ଏତେ ଶୁଭଫଳ ଆପଣଙ୍କୁ ମିଳିବନି। କାରଣ ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ବୁଧଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ଏ ମାସରେ ଆପଣ ସବୁ କାମ ଟିକେ ଆର ମାସକୁ ଗଡ଼େଇ ଦେଲେ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ଜୀବନ ବିଷୟରେ। କର୍ମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କ ଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ମାସ ଆପଣଙ୍କୁ କିଛି ପରିମାଣରେ ଶୁଭଫଳ ମିଳିପାରେ। ନଚେତ୍ ବୁଧଙ୍କ ସ୍ଥିତି ଭଲ ନାହିଁ ଆଉ ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ତେଣୁ ଏ ମାସରେ ଆପଣଙ୍କୁ କର୍ମ ଏତେ ଭଲ ମିଳିଲା ଭଳି ଲାଗୁନି। ଆଉ ଯଦି ଆପଣ କୌଣସି ହସ୍ପିଟାଲ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି, ପଶୁ ଚିକିତ୍ସାଳୟ, ପଶୁମାନଙ୍କର ଯତ୍ନ ନେବା କାମ କରୁଛନ୍ତି, ତାହେଲେ ଏ ସମୟରେ କିଛି ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିପାରେ। ନଚେତ୍ ଏତେ ଭଲ ସମୟ ଆପଣଙ୍କ ପାଇଁ ମାର୍ଚ୍ଚ ମାସ ନାହିଁ। ତାପରେ ଆମେ ଜାଣିବା ଆୟ କଥା। ଆୟ ଘରର ସ୍ୱାମୀ ରହୁଛନ୍ତି ପଞ୍ଚମ ଭାବରେ। ତେଣୁ ଯଦି ଆପଣ କୌଣସି ମିଷ୍ଟ୍ରିୟସ୍ ଜିନିଷ କରୁଛନ୍ତି, ମିଷ୍ଟ୍ରିୟସ୍ ଜିନିଷର କାମ କରୁଛନ୍ତି କିମ୍ବା ଆପଣଙ୍କର ମନ୍ତ୍ର ତନ୍ତ୍ର ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ କିଛି ପରିମାଣରେ ଆୟ ହେଇପାରେ। ନଚେତ୍ ଯେଉଁମାନେ ଖେଳ କ୍ଷେତ୍ରରେ ଅଛନ୍ତି, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛି ପରିମାଣର ଶୁଭଫଳ ମିଳିପାରେ। ଆଉ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କାଉନସିଲିଂ କରୁଛନ୍ତି, ସେମାନଙ୍କ ପାଇଁ କିଛି ପରିମାଣରେ ଏଠି ଶୁଭଫଳ ମିଳିପାରେ। ଆଉ ଆମେ ଯଦି ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଯିଏକି ମଙ୍ଗଳ ରହୁଛନ୍ତି ନବମ ଭାବରେ। ତେଣୁ ଏଠି ମଙ୍ଗଳଙ୍କ ସ୍ଥିତି ଭଲ ଅଛି। ତେଣୁ ଆପଣ କିଛି ପରିମାଣରେ ଯେତିକି ଇନକମ୍ ହେବ, ସେଠୁ କିଛି ପରିମାଣରେ ଆପଣ ସେଭିଂ କରିପାରନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କର 50% ଏତେ ଭଲ ସମୟ ଦେଖାଯାଉନି। ତେଣୁ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ନିଜେ ମିଠା ଦହି ଖାଆନ୍ତୁ, ଅନ୍ୟମାନଙ୍କୁ ମିଠା ଦହି ବାଣ୍ଟି ଦିଅନ୍ତୁ, ଧଳା ବସ୍ତ୍ରର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ, ବାସ୍ନାଯୁକ୍ତ ପଦାର୍ଥ ବେଶୀ ବ୍ୟବହାର କରନ୍ତୁ, ଇସ୍ତ୍ରୀ ଦିଆ କପଡ଼ା ପିନ୍ଧନ୍ତୁ, ଆଉ ଭଲ ବ୍ରାଣ୍ଡର ସେଣ୍ଟ ବ୍ୟବହାର କରନ୍ତୁ, ଗାଈକି କିଛି କିଛି ଖାଇବାକୁ ଦିଅନ୍ତୁ। ଏସବୁ କାମ କରନ୍ତୁ, ଆପଣଙ୍କ ପାଇଁ ଏ ମାସ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ତୁଳା ରାଶିର ବ୍ୟକ୍ତିମାନେ ଏ ଜନ୍ମରେ କାହିଁକି ସେମାନଙ୍କ ତୁଳା ରାଶି ହେଇଛି, ସେମାନେ ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ ସେମାନଙ୍କର ଏ ଜନ୍ମରେ ତୁଳା ରାଶି ହେଇଛି, ସେମାନଙ୍କର ବେପାର ବୃଦ୍ଧିର ମନ୍ତ୍ର କ'ଣ, ସେମାନେ କେଉଁ କଲର୍ର ପୋଷାକ ପିନ୍ଧିକି ଗଲେ ସେମାନଙ୍କର ଡିଲ୍ ଫାଇନାଲ୍ ଠିକ୍ ହେବ, ଆଉ ଗାଡ଼ି କିଣିଲା ବେଳେ କେଉଁ କଲର୍ର ଗାଡ଼ି କିଣିବେ, ଆଉ ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କ'ଣ ସେମାନଙ୍କର ଏମିତି କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, ଏସବୁ ବିଷୟରେ ଦିଆଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ। ତା ସହ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ଯଦି ସମସ୍ୟାରେ ଅଛନ୍ତି, ସେ ସମସ୍ୟାରେ ବାହାରି ଆସିବାକୁ ଚାହୁଁଛନ୍ତି, ତେବେ ମୋର ଉପାୟ ପ୍ରତିକାର ପ୍ଲେଲିଷ୍ଟ ରହିଛି। ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, କ'ଣ କ'ଣ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସେ ସମସ୍ୟାର ସମାଧାନ ପାଇପାରିବେ, ସେ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।